ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ମୀନ ରାଶି ବା ମୀନ ଲଗ୍ନ ବ୍ୟକ୍ତିବିଶେଷମାନଙ୍କର ସୁଖ ଆଉ ସମୃଦ୍ଧି କିପରି ଭାବରେ ବଜାୟ ରହିବ ଏବଂ ରହିବ। ଫାର୍ଷ୍ଟ କଥା ହେଉଛି, ଆମ ସମାଜରେ ଆମେ ସମସ୍ତଙ୍କୁ ନେଇ ଆମେ ଚଳୁଛନ୍ତି। ଆମ ସମାଜରେ ଥାର୍ଡ଼ ଜେଣ୍ଡର ଅଛନ୍ତି। ଆପଣ କେବେ ବି ତାଙ୍କୁ ଅସମ୍ମାନ କରିବେନି, ଥଟ୍ଟା ପରିହାସ କରିବେନି, ରେସ୍ପେକ୍ଟ ଦେବେ। ଥାର୍ଡ଼ ଜେଣ୍ଡରକୁ ଉପହାର ଦେବେ, ରେସ୍ପେକ୍ଟ ଦେବେ, ଶୁଣିବେ। ଯଦି ଆପଣଙ୍କ ସଂସ୍ପର୍ଶରେ କେହି ଆସିଛନ୍ତି, ଆପଣ ତାଙ୍କ କଥା ଶୁଣିବେ, ରେସ୍ପେକ୍ଟ ଦେବେ, ଉପହାର ଦେବେ, ବହୁତ ସାରା ଭଲ ପାଇବା ବାଣ୍ଟିବେ, ଖୁସି ଯେମିତି ଆପଣଙ୍କ ଠାରୁ ସେ କୌଣସି ପ୍ରକାରର କେବେ ଦୁଃଖୀ ନ ହୁଅନ୍ତି, କେବେ ତାଙ୍କ ମନରେ କଷ୍ଟ ଦେବେ ନାହିଁ। ଫାଷ୍ଟ ରେମେଡ଼ି, ଆପଣଙ୍କ ଲାଇଫରେ ଖୁସି ଆସିବ କେମିତି? ତାଙ୍କୁ ଯଦି ଆପଣ ରେସ୍ପେକ୍ଟ ଦେଉଛନ୍ତି, ତାଙ୍କୁ ଯଦି ଆପଣ ଭଲ କଥା କହୁଛନ୍ତି, କିଛି ତାଙ୍କୁ ମାନେ ଅପମାନ ଦେଲା ଭଳି କଥା କହିବେ ନାହିଁ, କିମ୍ବା ମନ ଭିତରେ ବି ତାଙ୍କ ପ୍ରତି କୌଣସି ନେଗେଟିଭ୍ କଥାକୁ ଭାବିବେ ନାହିଁ। ଆମେ ସାମ୍ନାରେ ଠିକ୍ ଅଛି ଭେଟି ପାରୁନାହାନ୍ତି କାହାକୁ, କିନ୍ତୁ ଆମେ ତାଙ୍କୁ କୌଣସି ପ୍ରକାରର କୌଣସି ଜାଗାରେ ଯେମିତି ଆଲୋଚନା କରିବା ସମୟରେ ବି ତାଙ୍କ ପ୍ରତି କୌଣସି ନେଗେଟିଭ୍ ଜିନିଷ ନ ଆସେ। ଫାଷ୍ଟ କଥା। ଦ୍ୱିତୀୟ କଥା ହେଲା, ଏଇଟା ଫାଷ୍ଟ କଥା। ଦ୍ୱିତୀୟ କଥା ହେଲା, ଆପଣ ପ୍ରତ୍ୟେକ ବୁଧବାର ଦିନ କ'ଣ କରିବେ? ଗୁଜୁରାତି, ଗୋଟା ଗୁଜୁରାତି ଆଣିବେ। ଆପଣ ଗୁଜୁରାତିକୁ କଭର ବାହାର କରିଦେଲେ, 3ଟା 4ଟା ବାସ୍ ସେତିକି, ବେଶୀ ଅଧିକର କିଛି ଆବଶ୍ୟକତା ନାହିଁ। 2ଟା ଗୁଜୁରାତି ବି ହେବ। ତାକୁ ଆପଣ ଜଳରେ ଫୁଟେଇ ଦେଲେ, ଫୁଟିଲା ପରେ ତାକୁ ଥଣ୍ଡା କରିଦେଲେ। ଆପଣ ସ୍ନାନ କରିବା ସମୟରେ ଆପଣଙ୍କର ବାଥରୁମରେ ଯେଉଁ ଜଳ ଅଛି, ଏଇ ଜଳକୁ ନେଇକି ତା ସହିତ ମିଶାଇବେ। ମିଶାଇକି ଆପଣ ଯେଉଁ ଗୁଜୁରାତିର ଯେଉଁ ଜଳ ରହିଲା, ଫୁଟିଥିବା ଜଳ, ସେଥିରେ ଆପଣ ସ୍ନାନ କରିବେ। ଏଇଟା ଗଲା ଫାଷ୍ଟ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର ଗୋଟେ ନୋଟ୍ ଆଣିବେ, ଗୋଟେ 10 ଟଙ୍କା ନୋଟ୍ ଆଣିବେ। 10 ଟଙ୍କା ନୋଟ୍ ଗୋଟେ ଆଣିଲେ, 10 ଟଙ୍କା ନୋଟ୍ ଭିତରେ ଆପଣ କ'ଣ କରିବେ? ମହୁ ଭରିଦେବେ। ଗୋଟେ କାଚର କଣ୍ଟେନର ଗୋଟେ ଆଣିବେ, ଛୋଟ ବାଲା, ଗୋଟେ 10 ରୁପିସ୍ ନୋଟ୍ ଆଣିବେ, କଏନ୍ ନୁହେଁ। ତାକୁ କ'ଣ କରିବେ? ମହୁ ଆଗ ପଛରେ ପୁରା ମହୁ ଲଗେଇଦେବେ। ଠିକ୍ ଅଛି, ମହୁ ଲଗେଇଦେଲେ। ମହୁ ଲଗେଇଲା ପରେ ଏଇ ଯେଉଁ ମହୁଟାକୁ ପୁରା ଆପଣ ଏମିତି ଲଗେଇଦେବେ, ଟିକେ ଅଧିକ କରି, ଗୋଟେ ଦୁଇ ପଟ ଲଗେଇବେ, ଗୋଟେ ପଟ ଅଧିକ ଲଗେଇଦେବେ। ଗୁଜୁରାତିକୁ ତା ପୂର୍ବରୁ ଆପଣ ତାର କଭର କାଢ଼ିକି ତାର ମଞ୍ଜିର ଯେଉଁ ଦାନା ସବୁ ନଥାଏ, ମଞ୍ଜି ସବୁ, ତାକୁ କ'ଣ କରିବେ? ଏଇଠି ଆପଣ କ'ଣ କରିବେ? ଆପଣଙ୍କର ଓମ୍ ଲେଖିବେ ଆଉ ଗୋଟେ ସ୍ୱସ୍ତିକ କରିବେ ସେଇ 10 ରୁପିସ୍ ଉପରେ। ଏହାକୁ କ'ଣ କରିବେ? ଗୋଟେ କାଚ ବଟଲ ହେଲା, ସିଧା ଭାବରେ କୌଣସି କାଚର କଣ୍ଟେନରରେ ଆପଣ ଇତ୍ର ଟିକେ ଦେଇଦେବେ, ଏହାକୁ ଗୋଟେ ଦୁବ ଦୁଇଟା ଦେବେ, ଏହାକୁ ତା ଭିତରେ ଫୋଲ୍ଡ କରିକି ତାକୁ ତା ଭିତରେ ରଖିଦେଇକି କଭର କରିକି ସାଉଥ ୱେଷ୍ଟରେ ରଖିବେ। ଆପଣଙ୍କର ସୁଖ ଆଉ ସମୃଦ୍ଧି କେବେ ଲାଇଫରେ କମି ହେବନି। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।